ଜଳେଶ୍ୱର ଫୁଡ୍ ସେପ୍ଟି ଅଫିସରଙ୍କ ଦ୍ୱାରା ଲଙ୍ଗଳେଶ୍ୱର ବଜାରରେ ହଠାତ୍ ଚଢ଼ାଉ ହୋଇଛି। ଦୈନନ୍ଦିନ ଖାଉଥିବା ଖାଦ୍ୟ ଉପରେ ବିଭିନ୍ନ ପ୍ରକାରର ରଙ୍ଗ ମିଶ୍ରିତ ଖାଦ୍ୟ, 2-3 ଦିନର ବାସି ଖାଦ୍ୟ ଆଦିକୁ ବିଭିନ୍ନ ହୋଟେଲ, ମିଠା ଦୋକାନ, ଖୋଲା ବଜାର, ତେଲ ଭାଜି ଦୋକାନରେ ବିକ୍ରି ହେଉଛି। ତେବେ ଏହାକୁ ରୋକିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱରରୁ ଆସିଥିବା ଫୁଡ୍ ଅଫିସର ଶଶିକାନ୍ତ ବେହେରାଙ୍କ ସହିତ ବାଲିଆପାଳ ଅବକାରୀ ଓଆଇସି ଜଗନ୍ନାଥ ଭିତ୍ରିଆ ଆଦି 5 ଜଣିଆ ଟିମ୍ ଖାଦ୍ୟର ମାନ ପରୀକ୍ଷା କରିବା ସହିତ ଖାଦ୍ୟ ଯାଞ୍ଚ କରିଥିଲେ। ତେବେ 7ଟି ଦୋକାନରୁ ବାସି ଖାଦ୍ୟ ବାହାରିଥିବା ବେଳେ ତାହାକୁ ଫିଙ୍ଗିବା ସହିତ ସେମାନଙ୍କୁ ନୋଟିସ୍ ଦେଇଛନ୍ତି। ଏ ନେଇ ଶ୍ରୀ ବେହେରା ସୂଚନା ଦେଇଛନ୍ତି।
ହେଉଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ୟୁଥ୍ ଟବାକୋ ଫ୍ରି କ୍ୟାମ୍ପେନ୍ ଗୋଟେ ଚାଲିଛି। ସେହି ପରିପ୍ରେକ୍ଷୀରେ ଆମେ ଚଢ଼ାଉ କରୁଥିଲୁ। ଟବାକୋ ଆଇଟମ୍ ଯେଉଁଟା ଆମେ ପାଇଲୁ, ତାଙ୍କ ଅଫେଣ୍ଡରକୁ ଆମେ ପେନାଲ୍ଟି କରିବା ସହିତ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା, ପରବର୍ତ୍ତୀ ସମୟରେ ଯେଉଁ ନିୟମ ଅନୁସାରେ ସେମାନେ ଇଏ କରିବେ। ତା ଛଡ଼ା ଆମ ଖାଦ୍ୟ ବି ଆମେ କିଛି ଚେକ୍ କଲୁ। ବାସି ଖାଦ୍ୟ ପାଖାପାଖି 8-10 କିଲୋ ବାହାରିଛି, ତାକୁ ଆମେ ଡିସକାର୍ଡ଼ କରିଛୁ, ତାଙ୍କୁ ନୋଟିସ୍ ଦେଇଛୁ। ଫର୍ଦର ସେମାନେ କଲେ ଆମେ ପେନାଲ୍ଟି କରିବୁ।
ବଜାରରେ ବାସି ଖାଦ୍ୟ, ରଙ୍ଗ ମିଶ୍ରିତ ଖାଦ୍ୟ ଆଦି ବିକ୍ରି ହେଉଥିବାର ଖବର ପାଇଥିଲେ ଫୁଡ୍ ସେପ୍ଟି ଅଫିସର। ଏହାପରେ ହଠାତ୍ ଚଢ଼ାଉ କରିଥିଲେ। ପ୍ରଥମେ ଲଙ୍ଗଳେଶ୍ୱର ବଜାରରେ ଚଢ଼ାଉ କରିଥିବା ବେଳେ 7ଟି ଦୋକାନରୁ ବାସି ଖାଦ୍ୟ ମିଳିଥିଲା। ଏହାକୁ ଦେଖି ରାଗି ଯାଇଥିଲେ ଫୁଡ୍ ସେପ୍ଟି ଅଫିସର। ଏହାକୁ ଫିଙ୍ଗିବା ସହିତ ସେମାନଙ୍କୁ ନୋଟିସ୍ ଦେଇଛନ୍ତି। ବାଲେଶ୍ୱର ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।